ଆଜିର ଗପ କ୍ଲାସ୍ରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି କହିବି ବିଦ୍ୱାନ ଉଷସ୍ତିଙ୍କ ବିଷୟରେ ଗପଟିଏ। କଥାରେ ଅଛି, ସବୁ ସମ୍ପତ୍ତି ଚୋରି ହୋଇଯିବ, କିନ୍ତୁ ବିଦ୍ୟା ସମ୍ପତ୍ତି କେବେ ଚୋରି ହେବ ନାହିଁ। ତେଣୁ ବିପଦ ବେଳେ ବିଦ୍ୟା ସାହାଯ୍ୟ କରେ। ବହୁ କଷ୍ଟରେ ବିଦ୍ୟା ଅର୍ଜନ କରାଯାଏ। ସଂସାରରେ ଭଲ କାମରେ ଏହା ଲାଗିବା ଉଚିତ। ବିଦ୍ୟା ବା ଜ୍ଞାନ ହୃଦୟରେ ଥାଇ ଜଗତ ମଙ୍ଗଳରେ ନ ଲାଗିଲେ ତାହା ପୋଥିରେ ବନ୍ଧା ହୋଇଥିବା ସଙ୍ଗେ ସମାନ। ଈଶ୍ୱରଙ୍କର ସୁଦୟା ନଥିଲେ ବିଦ୍ୟାରେ ସିଦ୍ଧି ହୁଏ ନାହିଁ। ବ୍ରାହ୍ମଣ ଉଷସ୍ତି ଦରିଦ୍ର ଥିଲେ ମଧ୍ୟ ସେ ବେଦବିଦ୍ୟାରେ ବିଶେଷ ପଣ୍ଡିତ ଥିଲେ। ବେଦ, ବେଦାନ୍ତ, ସଂହିତା ଓ ଉପନିଷଦରେ ତାଙ୍କର ଗଭୀର ଜ୍ଞାନ ଥିଲା। ଦେବତାମାନଙ୍କର ପୂଜା ମନ୍ତ୍ରରେ ସେ ଭଲ ରୂପେ ଜାଣିଥିଲେ। ସେ ଶୁଦ୍ଧ ମଧୁର ଭାବରେ ଦେବତା ମନ୍ତ୍ରମାନ ଉଚ୍ଚାରଣ କରୁଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଆଟିକା। ସ୍ୱାମୀଙ୍କ ପାଖେ ପାଖେ ରହି ସେ ମଧ୍ୟ ଅନେକ ବିଦ୍ୟା ଶିକ୍ଷା କରିଥିଲେ। ସେମାନେ କୁରୁକ୍ଷେତ୍ର ନିକଟସ୍ଥ ଏକ ଗ୍ରାମରେ ଦୁଃଖେ ସୁଖେ ଚଳୁଥିଲେ। ଦେଶରେ ବର୍ଷା ହେଲା ନାହିଁ, ଜମିବାଡ଼ି ଶୁଖିଗଲା, ଫସଲ ହେଲା ନାହିଁ। ନୂଆ ପୋଖରୀ ମଧ୍ୟ ଶୁଖିବାରେ ଲାଗିଲା ଓ ଦୁର୍ଭିକ୍ଷ ପଡ଼ିଲା। ଖାଦ୍ୟ ଅଭାବରେ ଲୋକେ ମରିବାକୁ ଲାଗିଲେ। କେତେ ଦୂର ବିଦେଶକୁ କିଛି କିଛି ଲୋକ ଚାଲିଗଲେ। ଉଷସ୍ତି ମଧ୍ୟ ଜୀବନ ରକ୍ଷା ପାଇଁ ନିଜ ସ୍ତ୍ରୀଙ୍କ ସହିତ ଘରୁ ବାହାରିଲେ। ବାଟରେ ଫଳପତ୍ର ଖାଇ ଉପବାସରେ ରହି ଆଗକୁ ଚାଲିଥାନ୍ତି। ବାଟରେ ଦୁର୍ବଳ ହୋଇ ବିଶ୍ରାମ ନେଲେ। ଜଣେ ଲୋକକୁ ଖାଦ୍ୟ ଖାଉଥିବାର ସେମାନେ ଦେଖିଲେ। ସେ ଲୋକଟି ଭୋକିଲା ଥିଲା ଓ ତାହା ସେ ବହୁତ କଷ୍ଟରେ ସଂଗ୍ରହ କରିଥିଲା। ଉଷସ୍ତି ହାତ ପତାଇ ହେଲେ ମଧ୍ୟ ତାକୁ ମାଗିଲେ। ସେ ଲୋକଟି କହିଲା, ମୁଁ ଏହା ଅଇଁଠା କରିଛି, ମୋ ପାଇଁ ମଧ୍ୟ ଏହା ଯଥେଷ୍ଟ ନୁହେଁ। ତୁମେ ବ୍ରାହ୍ମଣ ପରି ଜଣାପଡ଼ୁଛ, ମୁଁ ଶୂଦ୍ର, ଅଇଁଠା ଦେବା ମୋର ପାପ ହେବ। ଉଷସ୍ତି କହିଲେ, ତୁମେ ମୋତେ ଯାଚିକି ଦେଉନାହଁ, ମୁଁ ମାଗୁଛି। ତେଣୁ ଏହା ପାପ ନୁହେଁ, ବରଂ ଖାଦ୍ୟ ଅଭାବେ ମୋର ଯଦି ପ୍ରାଣ ଚାଲିଯାଏ, ତାହେଲେ ଏହା ତୁମକୁ ପାପ ଲାଗିବ। ସେ ଲୋକ ତାଙ୍କ ଖାଦ୍ୟରୁ ଅଧା ଦେଲେ। ଉଷସ୍ତି ଓ ତାଙ୍କ ସ୍ତ୍ରୀ ତାହା ଖାଇ ଜୀବନ ରକ୍ଷା କଲେ। ସେ ଲୋକ ଅଇଁଠା କରିଥିବା ପାଣି ଯାଚିବାରୁ ଉଷସ୍ତି ମନା କରି କହିଲେ, ତାହା ଅଇଁଠା ପାଣି ନ ପିଇ ଆମେ କିଛି ସମୟ କଟାଇ ପାରିବୁ। ଜୀବନ ରକ୍ଷା ପାଇଁ ଅଇଁଠା ଖାଦ୍ୟ ଖାଇଥିଲୁ। ଉଷସ୍ତି ସେ ଲୋକକୁ ବହୁତ କଲ୍ୟାଣ କଲେ ଏବଂ ଧନ୍ୟବାଦ ଅର୍ପଣ କଲେ। କିଛି ଦୂର ଯିବା ପରେ ରାଜାଙ୍କର ନଅର ଦିଶିଲା। ଯଜ୍ଞ ହୋଇ ଧୂଆଁ ଆସିଲା। ଯଜ୍ଞ ମନ୍ତ୍ର ପାଠରେ ସେ ଅଞ୍ଚଳ କମ୍ପି ଉଠୁଥିଲା। ବର୍ଷା ହେବା ପାଇଁ ରାଜା ଯଜ୍ଞ କରୁଥାନ୍ତି। ସେ ଯଜ୍ଞ ନିକଟକୁ ଗଲେ। ଅଶୁଦ୍ଧ ମନ୍ତ୍ରରେ ଯଜ୍ଞ ହେଉଥିବାର ଦେଖିଲେ। ଏଥିରେ ଦେବତା ଦୟା ନ କରି କୋପ କରିବେ। ସେ ଉଚ୍ଚ କଣ୍ଠରେ ଡାକ ଦେଲେ, ହେ ଯଜ୍ଞ ପୁରୋହିତମାନେ, ସ୍ତବ ବନ୍ଦ କର। ଏ ଅଶୁଦ୍ଧ ମନ୍ତ୍ରରେ ଦେବତାଙ୍କଠାରୁ ବର ମିଳିବ ନାହିଁ। ତୁମ୍ଭମାନଙ୍କର ଓ ଯଜ୍ଞକର୍ତ୍ତାମାନଙ୍କର ଅମଙ୍ଗଳ ହେବ। ସେମାନଙ୍କୁ ଯଜ୍ଞ ଓ ମନ୍ତ୍ରର ତ୍ରୁଟି ବୁଝାଇ ଦେଲେ। ପୁରୋହିତମାନେ ଯଜ୍ଞ ବନ୍ଦ କରି ଉଷସ୍ତିକୁ ଚାହିଁଲେ। ରାଜା ଓହ୍ଲାଇ ଆସିଲେ ସିଂହାସନରୁ। ଉଷସ୍ତିଙ୍କ ହାତ ଧରି ପାଖରେ ବସାଇଲେ। କହିଲେ, ହେ ବ୍ରାହ୍ମଣ, ମୁଁ ନିରୁପାୟ। ମହାଯାଜ୍ଞିକ ଉଷସ୍ତିଙ୍କୁ ଖୋଜି ପାଇଲି ନାହିଁ। ଆପଣ ଏବେ ଏହି ଯଜ୍ଞର ଦାୟିତ୍ୱ ନେଇ ବର୍ଷା କରନ୍ତୁ। ଉଷସ୍ତି ତାଙ୍କର ପରିଚୟ ଦେଲେ। ରାଜା କହିଲେ, ଏହା ମୋର ଦେଶର ଓ ମୋର ସମସ୍ତ ଅଞ୍ଚଳର ସୌଭାଗ୍ୟ ହେବ। ଆପଣ ମୋର ଯଜ୍ଞ ଶେଷ କରନ୍ତୁ। ଉଷସ୍ତି ଯଜ୍ଞ ଶେଷ କଲେ। ପୂର୍ଣ୍ଣାହୁତି ସମୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ସମସ୍ତେ ଉଷସ୍ତିଙ୍କ ଜୟଗାନ କଲେ। ରାଜା ଉଷସ୍ତିଙ୍କର ଭରଣ ପୋଷଣ ଦାୟିତ୍ୱ ବହନ କରି ତାଙ୍କୁ ସୁଖରେ ରଖିଲେ। ଉଷସ୍ତିଙ୍କ ବିଦ୍ୟା ଲୋକଙ୍କ ମଙ୍ଗଳ ପାଇଁ କାମ କରିଥିବାରୁ ସେ ମଧ୍ୟ ନିଜକୁ ଧନ୍ୟ ମନେ କଲେ। ମଣିଷ ମଧ୍ୟରେ ଥିବା ଉଦାରତା ହିଁ ତା'ର ଜ୍ଞାନର ପରିଚୟ ଦେଇଥାଏ ପିଲାମାନେ।